ପ୍ଲେନ୍ ଉଡ଼ିବାର ମାତ୍ର 30 ସେକେଣ୍ଡ ଭିତରେ ଗୋଟିଏ ବିସ୍ଫୋରଣ ହେଲା। ବିମାନ ଦୁର୍ଘଟଣାର ସମ୍ମୁଖୀନ ହେଲା। ସବୁ ଏତେ ଜଲ୍ଦି ହେଲା ଯେ ମୁଁ ବୁଝିପାରିଲି ନାହିଁ। ମୁଁ ଯେତେବେଳେ ଉଠିଲି, ଦେଖିଲି ଯେ ମୋ ଆଗରେ ଅନେକ ଲୋକଙ୍କର ଶବ ପଡ଼ିଛି। ମୁଁ ବିମାନରୁ ବାହାରକୁ ଆସିଲି, ମୁଁ ଡରିଗଲି ଏବଂ ପଳେଇ ଆସିଲି। ମୋ ସାମ୍ନାରେ ବିମାନର ଅଂଶବିଶେଷ ଗୁଡ଼ିକ ମଧ୍ୟ ପଡ଼ିଥିଲା। କେହି ଜଣେ ମୋ ହାତକୁ ଧରିଲା ଏବଂ ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସରେ ବସେଇଲା। ମୁଁ ହସ୍ପିଟାଲକୁ ଆସିଲି। କିଛି ଏଭଳି କଥା କହିଛନ୍ତି ବିଶ୍ୱାସ କୁମାର ରମେଶ। ବିଶ୍ୱାସ କୁମାର ରମେଶ କିଏ? ଯିଏ ଗୁଜୁରାଟର ଅହମ୍ମଦାବାଦରେ AI 171 air ଇଣ୍ଡିଆର ଯେଉଁ ବୋଇଂ ମଡେଲର ବିମାନ ଥିଲା, ତାହା ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି, ସେଥିରେ ବଞ୍ଚି ଯାଇଥିବା ଏକମାତ୍ର ଯାତ୍ରୀ ଏବଂ ତାଙ୍କ ସହିତ ତାଙ୍କ ଭାଇ ମଧ୍ୟ ଥିଲେ, ଯାହାଙ୍କର ନାଁ ଅଜୟ କୁମାର ରମେଶ। ମୁଁ ଏ ପୁରା ଘଟଣା ବିଷୟରେ ଆପଣଙ୍କୁ ଡିଟେଲ୍ସ ଦେବି ଏବଂ ଏକଥା ମଧ୍ୟ କହିବି ଯେ ଟ୍ୱିଟରରେ କ'ଣ ଟ୍ରେଣ୍ଡ ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କାହିଁକି ଏବେ ଟ୍ରୋଲର ମଧ୍ୟ ଶିକାର ହେବା ପାଇଁ ପଡ଼ୁଛି। ମୁଁ ତା ଆଗରୁ କହି ରଖେ ଯେ ଯେଉଁଭଳି ଭାବେ ଆପଣ ଜାଣିଥିବେ, ଏୟାର ଇଣ୍ଡିଆର ଏ ବିମାନ ଯେଉଁଥିରେ ଦୁଇ ଜଣ ପାଇଲଟ ଥିଲେ, ଜଣଙ୍କର ନାଁ ହେଉଛି ସୁମିତ ସବରୱାଲ ଏବଂ ଆଉ ଜଣ କ୍ୟାପ୍ଟେନଙ୍କର ନାଁ ହେଉଛି କ୍ଲାଇଭ କୁନ୍ଦର। ସୁମିତ ସବରୱାଲ ଯିଏ ମୁଖ୍ୟ କ୍ୟାପ୍ଟେନ ଥିଲେ, ଯାହାଙ୍କ ପାଖରେ 8200 ଘଣ୍ଟା ବିମାନ ଉଡ଼ାଣର ଏକ୍ସପିରିଏନ୍ସ ଥିଲା। ସେଭଳି ଭାବେ ଯିଏ କୋ ପାଇଲଟ ଥିଲେ, ଯାହାଙ୍କର ନାଁ କ୍ଲାଇଭ କୁନ୍ଦର, ତାଙ୍କର ବିମାନ ଉଡ଼ାଣର ଯେଉଁ ଅଭିଜ୍ଞତା ପାଖାପାଖି 1100 ଘଣ୍ଟାର ରହିଥିଲା। ଗୁରୁତ୍ୱପୂର୍ଣ୍ଣ କଥା, ଏଇ ପ୍ଲେନ୍ ଦୁର୍ଘଟଣାରେ ପାଖାପାଖି 265 ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଆପଣ ଯଦି ଏକ୍ସ ଦେଖୁଥିବେ, ତାହେଲେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଶବଗୁଡ଼ିକୁ ଚିହ୍ନିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଛି, ଯେଉଁଥିପାଇଁ DNA sample ମଗାଯାଇଛି ଏବଂ ଏହି ଦୁର୍ଘଟଣାରେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦେହାନ୍ତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ମୁଁ ଆପଣଙ୍କୁ ଏବେ ଦେଖାଇବା ପାଇଁ ଚାହିଁବି ଯେ ଇଣ୍ଡିଆରେ ବର୍ତ୍ତମାନ କ'ଣ ଟ୍ରେଣ୍ଡ ହେଉଛି ଏବଂ ଇଏ ଦେଖିପାରୁଥିବେ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଟ୍ରେଣ୍ଡ ରହୁଛନ୍ତି। ଆମେ ଯଦି ଟ୍ରେଣ୍ଡିଂକୁ ଯିବା, ଇରାନ ପରେ ସେକେଣ୍ଡରେ ଟ୍ରେଣ୍ଡିଂ ରହିଛି ପ୍ଲେନ୍ କ୍ରାସ୍ ଅହମ୍ମଦାବାଦ। ମୁଁ ଆପଣଙ୍କୁ ଅନେକ ଚିତ୍ର ଦେଖାଇଦେବା ପାଇଁ ଚାହିଁବି ଏବଂ ଏହି ଦୁର୍ଘଟଣା ବିଷୟରେ ଆହୁରି କିଛି ଡିଟେଲ୍ସ ଦେବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜୁରାଟର ଅହମ୍ମଦାବାଦର ଏ ଯେଉଁ ମେଘାନୀ ନଗରର ଯେଉଁ ବିଜେ ମେଡିକାଲ କଲେଜ ଥିଲା, ଯେଉଁ କଲେଜର ୟୁଜି କ୍ୟାଣ୍ଟିନ୍ ଉପରେ ଇଏ ବିମାନଟି ପଡ଼ିଥିଲା, ଯେଉଁ କଥା ଏକମାତ୍ର ବଞ୍ଚି ଯାଇଥିବା ଯାତ୍ରୀ ବିଶ୍ୱାସ କୁମାର ରମେଶ କହୁଥିଲେ ଯେ ତାଙ୍କର ଯେଉଁ ପ୍ଲେନ୍ର ଯେଉଁ ଅଂଶଟି ରହିଥିଲା, ତାହା ଗ୍ରାଉଣ୍ଡ ଫ୍ଲୋରରେ ଟଚ୍ ହୋଇଥିଲା, ଯେଉଁଥିପାଇଁ ସେ ସମ୍ଭବତଃ ବଞ୍ଚି ଯାଇଛନ୍ତି। ମୁଁ ଆପଣଙ୍କୁ ଦେଖେଇଦେବି ଯେ ରମେଶ କୁମାର ବିଶ୍ୱାସ କୋଉଠି ବସି, ବିଶ୍ୱାସ କୁମାର ରମେଶ କୋଉଠି ବସିଥିଲେ। ବିଶ୍ୱାସ କୁମାର ରମେଶ ହେଉଛନ୍ତି ବ୍ରିଟେନର ନାଗରିକ। ଇଏ ପୁରା ପ୍ଲେନ୍ ଆପଣ ଦେଖିପାରୁଛନ୍ତି, ଏୟାର ଇଣ୍ଡିଆର ବୋଇଂ 7878 ଇଏ ଡ୍ରିମ୍ ଲାଇନର ଏହାର ଯେଉଁ ମଡେଲ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଦେଖନ୍ତୁ, ଇଏ ହେଉଛି ଯେଉଁଠି କ୍ୟାପ୍ଟେନ୍ ବା ପାଇଲଟ ମାନେ ରହିଛନ୍ତି। ପ୍ରଥମେ ବିଜନେସ୍ କ୍ଲାସ୍ ରହୁଛି, ତାପରେ ଇକୋନୋମି କ୍ଲାସ୍ ରହୁଛି। ଇକୋନୋମି କ୍ଲାସ୍ର ଇଏ ହେଉଛି ସିଟ୍ ନମ୍ବର 11A, ଯେଉଁଠି ବିଶ୍ୱାସ କୁମାର ରମେଶ ବସିଥିଲେ। ଏଠି ଇମର୍ଜେନ୍ସି ଏକ୍ଜିଟ୍ର ଡୋର୍ ମଧ୍ୟ ଥିଲା ଏବଂ ତାଙ୍କ ଜୀବନ ବଞ୍ଚିଯାଇଛି। ରମେଶଙ୍କର ଭାଇ ଯିଏ ରହିଛନ୍ତି ଅଜୟ କୁମାର ବିଶ୍ୱାସ, ସେ ମଧ୍ୟ ଅପର ପାର୍ଶ୍ୱର ଯେଉଁଠି ଇମର୍ଜେନ୍ସି ଏକ୍ଜିଟ୍ର ଡୋର୍ ରହିଥିଲା, ସେଠି ବସିଥିଲେ। କିନ୍ତୁ ଜଣେ ମାତ୍ର ଯାତ୍ରୀ ଭାବେ ବିଶ୍ୱାସ କୁମାର ରମେଶ ବଞ୍ଚିଥିବାର କଥା ସାମ୍ନାକୁ ଆସୁଛି। ତାଙ୍କ ଭାଇ ଯିଏ ରହିଛନ୍ତି ଅଜୟ କୁମାର ରମେଶ, ତାଙ୍କ ବିଷୟରେ କୌଣସି ଠିକ୍ ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଏହାରି ଭିତରେ ଆପଣ ଲଗାତାର ଦେଖନ୍ତୁ, ବିମାନର ବ୍ଲାକ୍ ବକ୍ସକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଚାଲିଛି ଯେ ଏହାର ଟେଲ୍ ପାର୍ଟରେ ସମ୍ଭବତଃ ବ୍ଲାକ୍ ବକ୍ସ ରହିଛି। ବ୍ଲାକ୍ ବକ୍ସ ଆସିଲେ ହିଁ ଜଣାପଡ଼ିବ ଦୁର୍ଘଟଣାର କାରଣ। ମୁଁ ଆପଣଙ୍କୁ କହୁଥିଲି ଯେ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ରୋଲର ଶିକାର ହେବା ପାଇଁ ପଡୁଛି। ଇଏ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ମେଘାନୀ ନଗରର ବିଜେ ମେଡିକାଲ କଲେଜର ସେଇ ହଷ୍ଟେଲ ପରେ ପହଞ୍ଚିଛନ୍ତି, ଯେଉଁ ହଷ୍ଟେଲ ଉପରେ ବିମାନଟି ପଡ଼ିଯାଇଥିଲା, ସେ ସମୟରେ ସେ ପରିଦର୍ଶନ କରୁଥିବା ସମୟରେ ଏଏନ୍ଆଇ ନ୍ୟୁଜ୍ ଏଜେନ୍ସିର ଯେଉଁ ଗୋଟିଏ ଫଟୋ ଆସିଥିଲା, ସେ ଫଟୋକୁ ନେଇ ଟ୍ରୋଲ କରାଯାଉଛି ଏବଂ ଖାସ କରି କ୍ୟାମେରାମ୍ୟାନଙ୍କର କୌଣସି ସେଇଭଳି ଆଙ୍ଗେଲକୁ ନେଇ କୋଭଳି ଭାବେ ଫଟୋ ଉଠେଇଛନ୍ତି, ଯେଉଁଥିପାଇଁ ଟ୍ରୋଲ କରାଯାଉଛି। ଇଏ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ବିଶ୍ୱାସ କୁମାର ରମେଶ, ଯିଏ ଡିଡିକୁ ନିଜର ଇଣ୍ଟରଭ୍ୟୁ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ କୋଭଳି ଭାବେ ମାତ୍ର 30 ସେକେଣ୍ଡ ଭିତରେ ପ୍ଲେନ୍ କ୍ରାସ୍ ହେଇଗଲା। ପ୍ଲେନ୍ ଯେତେବେଳେ ଟେକଅପ୍ କରୁଥିଲା, ଅଧିକ ଉଚ୍ଚାକୁ ଯିବା ପାଇଁ ଚେଷ୍ଟା କରୁଥିଲା, 650 ଫୁଟ ଉପରକୁ ଯେତେବେଳେ ପ୍ଲେନ୍ ଯାଇଥିଲା, ସେଇ ସମୟରେ ପ୍ଲେନ୍ଟି ଖସି ପଡ଼ିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ପ୍ଲେନ୍ ବିଷୟରେ ମୁଁ ଆପଣଙ୍କୁ ଆହୁରି ଗୋଟିଏ କଥା କହି ରଖିବି ଯେ ଅନେକ ଫଟୋ, ଇଏ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଯେଉଁ ସମୟରେ କଥା ହେଉଛନ୍ତି ଏକମାତ୍ର ବଞ୍ଚି ଯାଇଥିବା ଯାତ୍ରୀ ବିଶ୍ୱାସ କୁମାର ରମେଶଙ୍କ ସହିତ, ସେ ସମୟର ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆହୁରି ଗୋଟିଏ ଦୁଃଖପୂର୍ଣ୍ଣ ଘଟଣା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛନ୍ତି 22 ବର୍ଷୀୟ ନାଙ୍ଗତୋ ଶର୍ମା, କ୍ଷମା କରିବେ, ପ୍ରୋନାଉନ୍ସିଏସନରେ ଭୁଲ ହେଇପାରେ, ୟାଙ୍କ ଘର ମଣିପୁରର। ଇଏ କ୍ୟାବିନ୍ କ୍ରୁ ମେମ୍ବର ଥିଲେ, ଅର୍ଥାତ୍ ଯେଉଁ 10 ଜଣ କ୍ୟାବିନ୍ କ୍ରୁ ଥିଲେ, 2 ଜଣ ପାଇଲଟକୁ ଛାଡ଼ିଦେଲେ, ଇଏ ସେମାନଙ୍କ ଭିତରେ ସାମିଲ ଥିଲେ। 22 ବର୍ଷର ଇଏ ଯୁବତୀ ଯାହାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ତାଙ୍କର ବିମାନ ଭିତରରୁ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଇଣ୍ଟରନେଟ୍ ମଧ୍ୟ ଟ୍ରେଣ୍ଡ କରୁଛି। କେବଳ ସେତିକି ନୁହଁ, ମୁଁ ଆପଣଙ୍କୁ ଇଏ ମୁଁ କହୁଥିଲି ଯେ କେଉଁ ଫଟୋ ପାଇଁ ଏଏନ୍ଆଇ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ରୋଲ କରାଯାଉଛି ଇଣ୍ଟରନେଟ୍ରେ, ଇଏ ସମାନ ସମ୍ଭବତଃ ସେଇ ଫଟୋ ଏବଂ ଏହାର ଆଙ୍ଗେଲକୁ ନେଇ ଏଏନ୍ଆଇ ଏବଂ ମୋଦିଙ୍କୁ ଟ୍ରୋଲ କରାଯାଉଛି। ମୁଁ ଆପଣଙ୍କୁ ଆହୁରି ମଧ୍ୟ ଫଟୋ ଦେଖାଇଦେବା ପାଇଁ ଚାହିଁବି ଯେ ଇଏ ଦେଖିପାରୁଥିବେ ଆପଣ ଯେ ଯାହା ବଳି ପଡ଼ିଛି, କୋଉଭଳି ଭାବେ ସ୍ଥାନୀୟ ବାସିନ୍ଦା ତାକୁ ହାତରେ ଧରିଛନ୍ତି କିଛି ଅଂଶ ବିଶେଷ ପ୍ଲେନ୍ର। ଇଏ ଦେଖନ୍ତୁ କୋଉଭଳି ଭାବେ ସେ ସମୟର ସ୍ଥିତି, ଯେତେବେଳେ ଦିନ 1:38ରେ ବିମାନ ଉଡ଼ାଣ ଭରିଥିଲା, ବିମାନ ଭିତରେ ଯାତ୍ରୀମାନେ ଥିଲେ। ବିମାନ ଉଡ଼ାଣ ଭରିବାର ମାତ୍ର 30 ସେକେଣ୍ଡ ଭିତରେ ସର୍ଦ୍ଦାର ବଲ୍ଲଭ ଭାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଷ୍ଟାଡିୟମରୁ ଉଡ଼ାଣ ଭରିଲା ପରେ ବିମାନଟି କୋଉଭଳି ଭାବେ ପଡ଼ିଯାଇଥିଲା, ତାର ଗୋଟିଏ କଳ୍ପନାତ୍ମକ ଚିତ୍ର, ଛବି ଚିତ୍ର କାର୍ଟୁନ ମାଧ୍ୟମରେ ମଧ୍ୟ ଟ୍ରେଣ୍ଡ ହେଉଛି, ଯାହାକୁ ଅନେକ ଲୋକ ସେୟାର କରୁଛନ୍ତି। ଏବଂ ଇଏ ହେଉଛନ୍ତି ସେଇ ମଣିପୁରର ଯିଏ ମହିଳା, ଯିଏ କ୍ୟାବିନ୍ କ୍ରୁରେ ସାମିଲ ଥିଲେ, ତାଙ୍କ ଫଟୋ ମଧ୍ୟ ଟ୍ରେଣ୍ଡ ହେଉଛି। ଏଇଭଳି ଅନେକ ଫଟୋ ରହିଛି, ଅନେକ ଘଟଣା ରହିଛି ଯାହା ସାମ୍ନାକୁ ଆସୁଛି। ତେବେ ଜଣେ ମାତ୍ର ଯାତ୍ରୀ ବଞ୍ଚି ଯାଇଛନ୍ତି, ଯାହାଙ୍କର ନାଁ ବିଶ୍ୱାସ କୁମାର ରମେଶ। ସେ ବ୍ରିଟେନର ନାଗରିକ, ଭାରତୀୟ ମୂଳ ବାସିନ୍ଦା ଏବଂ ଯେଉଁ 242 ଜଣ ଥିଲେ, ସେମାନଙ୍କ ଭିତରୁ 169 ଜଣ ଭାରତୀୟ ଥିଲେ, 53 ଜଣ ବ୍ରିଟେନର ନାଗରିକ ଥିଲେ, 7 ଜଣ ପର୍ଟୁଗାଲର ନାଗରିକ ଥିଲେ, ଜଣେ କାନାଡ଼ାର ନାଗରିକ ଥିଲେ। ସେମାନଙ୍କ ଭିତରୁ ଜଣିଏ ହିଁ କେବଳ ଯିଏ ଭାରତର ମୂଳ ବାସିନ୍ଦା ଏବଂ ବ୍ରିଟେନର ନାଗରିକତ୍ୱ ତାଙ୍କ ପାଖରେ ରହିଛି, ବିଶ୍ୱାସ କୁମାର ରମେଶ, ସେ ହିଁ ବଞ୍ଚିଛନ୍ତି। ଏବଂ ଲଗାତାର ଭାବେ ଆମେ ଆପଣଙ୍କୁ ଇଏ ସବୁ ଘଟଣା ବିଷୟରେ ଅପଡେଟ୍ ମଧ୍ୟ ଦେବୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ପହଞ୍ଚିଛନ୍ତି ଏବଂ ଶବଗୁଡ଼ିକୁ ଚିହ୍ନିବା ଏତେ କଷ୍ଟକର ହୋଇପଡ଼ିଛି। ଆପଣ ଯଦି ସେ ଫଟୋ ଦେଖୁଥିବେ ଇଣ୍ଟରନେଟ୍ରେ, ତାହେଲେ ଆପଣଙ୍କ ହୃଦୟ ମଧ୍ୟ ଥରିଯିବ, ଯେଉଁଥିପାଇଁ ଡିଏନ୍ଏର ସାମ୍ପଲ୍ ଦରକାର। ଅନେକ ଶବଗୁଡ଼ିକ ଜଳିଯାଇଛି ଏବଂ ଯେଉଁ କଥା ଏକମାତ୍ର ବଞ୍ଚି ଯାଇଥିବା ଯାତ୍ରୀ, ଯିଏ 11A economy କ୍ଲାସ୍ର ସିଟ୍ରେ ବସିଥିଲେ, ବିଶ୍ୱାସ କୁମାର ରମେଶ କହୁଛନ୍ତି ଯେ ଶବଗୁଡ଼ିକ ତାଙ୍କ ସାମ୍ନାରେ ପଡ଼ିଥିଲା, ଯେଉଁ କଥା ସେ ଦେଖିଥିଲେ। ଏଇଭଳି ଅନେକ ନ୍ୟୁଜ୍ ସହିତ ଅପଡେଟ୍ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।